ନମସ୍କାର। ଏଇଟା ହେଉଛି ପୂର୍ବ ଭିଡ଼ିଓର କଣ୍ଟିନ୍ୟୁ ପାର୍ଟଟା। ଯେଉଁ ବହି ବିଷୟରେ କହୁଥିଲି, ଅଟୋବାୟୋଗ୍ରାଫି ଅଫ୍ ଅ ୟୋଗୀ, ସେଇ ଅଡ଼ିଓରେ ଯେଉଁ ଅର୍ଗାନାଇଜେସନ୍ ବିଷୟରେ କହୁଥିଲି, ସେଇଟା ପରମହଂସ ଯୋଗାନନ୍ଦଙ୍କର ଅର୍ଗାନାଇଜେସନ୍। ସେଇଟା ହେଉଛି ୟୋଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆ। ଏଇଟା ମୋତେ ଫାଷ୍ଟ ଲାଗିଲା କି ଯେଉଁ କହୁଥିଲି କି ବିଶ୍ୱାସ ଆସୁନଥିଲା, କିନ୍ତୁ ଯେତେବେଳେ ଦେଖିଲି ଯେଉଁଟାକି ଆମର ବିରାଟ କୋହଲି ଯେତେବେଳେ କହୁଥିଲେ, ଆହୁରି ବି ବହୁତ ଜଣ ଅଛନ୍ତି, ଷ୍ଟିଭ୍ ଜବ୍ସ, ତାଙ୍କର ସବୁ ଯେତେବେଳେ ଦେଖିଲି, ମୁଁ କହିଲି ନା ନା, ଏତେ ବଡ଼ ବଡ଼ ଲୋକମାନେ ଯେତେବେଳେ କହୁଛନ୍ତି, ତାହେଲେ ସେ ସବୁ ତ ଗୋଟେ କିଛି ତ ଥିବ ସେମାନଙ୍କ ତ ଯେତେବେଳେ, କାରଣ ତାଙ୍କ ପାଖରେ ସବୁ ଜିନିଷର ଆକ୍ସେସ୍ ଅଛି। ହଁ, ଆମେମାନେ ଜାଣିନେ କି ସେ ଜିନିଷଟା ଭଲ କି ଖରାପ, କିନ୍ତୁ ସେମାନେ ତ ଆକ୍ସେସ୍ ଅଛି। ତ ସେଇଠୁ କ'ଣ ହେଲା ନା, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରିକି ପଚାରିଲି, ମୁଁ କହିଲି ଏ ଜିନିଷଟା କ'ଣ, କେମିତି କ'ଣ? ନା, ସେ କହିଲେ କି ଏଇଟା ହେଉଛି ଖାଲି ମେଡ଼ିଟେସନ୍ ହୁଏ, ଆପଣଙ୍କୁ ସବୁ ଲେସନ୍ସ ସବୁ ଯିବ, ମାନେ ବୁକ୍ରେ ସବୁ ମେଡ଼ିଟେସନ୍ର ପ୍ରାକ୍ଟିସ୍ ସବୁ କେମିତି କରାଯିବ ଯିବ। ମୁଁ ଭାବିଲି ଜଣେ କିଏ ଲୋକ ନଥିବେ ଗାଇଡ଼୍ କରିବା ପାଇଁ, କ'ଣ କରିବା ପାଇଁ। ତାପରେ ଯେଉଁ ଥାଏ ସବୁ, ଯାହା ପାଖକୁ ଯିବ କି ଗୋଟେ ଦୀକ୍ଷା ନେବାକୁ ପଡ଼େ। କିନ୍ତୁ ଏଇଟା ଥିଲା କି ତୁମେ ଦୀକ୍ଷା ନେବା ପାଇଁ ଏଲିଜିବୁଲ୍ କି ନାହିଁ, ତୁମେ ଗୋଟେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେ ବୁକ୍ରେ ସବୁ ଅଛି କି ଆଗେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କରିସାରିଲା ପରେ ସବୁ ଜିନିଷ ଗୋଟେ ସାଇଣ୍ଟିଫିକ୍ ୱେରେ, ଗୋଟେ ମାନେ କିଛି ନୁହଁ କି ତୁମକୁ କୁହା ହେଉନି କି ଏଇଟା କରିଦିବ, ଏଇଟା ହେଇଯିବ, ନା, you should experience. ତ ସେ କଥା ଛାଡ଼ନ୍ତୁ, ସେଇଟା ଯେଉଁଟା ବହି ପଢ଼ିବା ସେଗୁଡ଼ା ସବୁ ଛାଡ଼ନ୍ତୁ, କିନ୍ତୁ ଆପଣମାନଙ୍କୁ କହୁଛି କ'ଣଟା ଯେଉଁଟାକି ମୋତେ ଚେଞ୍ଜ କଲା। ଯେତେବେଳେ ମୁଁ କଲି, ତାପରେ ଭାବିଲି ନା, ମେଡ଼ିଟେସନ୍ ପାଇଁ ମୁଁ ଏବେ ନେବିନି, କାରଣ ସେ ଯେଉଁ ବିଶ୍ୱାସଟା ହିଁ ଆସୁନଥିଲା ପୁରା। ଯେତେ ଯାହା ଅନ୍ୟମାନଙ୍କୁ ଦେଖିବ, କିନ୍ତୁ ଗୋଟେ ନଥାଏ ଭିତରୁ ଆସିବା ଦରକାର ପୁରା ଗୋଟେ ଯେଉଁ 100% ପୁରା ଭରସା କି ଠିକ୍ ହେଇଥିବ ବୋଲି। ହଁ, ସେଇ ଯେଉଁ କନଫର୍ମେସନ୍ଟା ଆସିବା ଦରକାର, ସେଇ ଜିନିଷଟା ମୋତେ ଆସୁନଥିଲା। ଧୀରେ ଧୀରେ କିନ୍ତୁ ମାନେ ମୋ ଲାଇଫ୍ ଯେମିତି ମୋତେ ଲାଗିଲା, ସେ ଯେଉଁ ୟୁଟ୍ୟୁବରେ ଦେଖିଛନ୍ତି ଆପଣ, ମୁଁ ଧୀରେ ଧୀରେ କହୁଛି ଏବେ, ସେ ଯେଉଁ ଅଛି ଗୋଟେ ଫାଷ୍ଟ ଫରୱାର୍ଡ଼, ଟିକେ ସ୍ପିଡ଼ରେ ଶୁଣିବେ, ପ୍ଲେବ୍ୟାକ୍ ସ୍ପିଡ଼ଟା ଯେଉଁ ମୋତେ ଲାଗିଲା ମୋ ଲାଇଫ୍ଟା ସେମିତି ପ୍ଲେବ୍ୟାକ୍ ସ୍ପିଡ଼ ଯେଉଁ କି ଏମିତି ବଢ଼େଇ ଦେଇଛି। ସବୁ ଜିନିଷ ସ୍ପିଡ଼ ସ୍ପିଡ଼ ହେବାକୁ ଲାଗିଲା। ସ୍ପିଡ଼ ସ୍ପିଡ଼ ମାନେ ଯଦି କୁହାଯିବ, ମାନେ ଏମିତି ମିରାକଲ୍ସ ଲେଖ, ସବୁଦିନେ ଭଳିଆ ଗୋଟେ ଗୋଟେ ମିରାକଲ୍ସ। ମାନେ ମୁଁ ନିଜେ ହିଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ମୋ ଲାଇଫ୍ରେ ହେଉଛି କ'ଣ। ଆଗରୁ ଲାଗୁଥିଲା ହେଉଛି କ'ଣ ପ୍ରୋବ୍ଲେମ୍ ସକାଶେ, ଆଉ ତାପରେ ବି ଲାଗିଲା ମାନେ ହେଉଛି କ'ଣ, ହେଉଛି କ'ଣ, ମାନେ ସବୁ ଜିନିଷ ଗୋଟେ ଯେମିତି ସ୍ପିଡ଼ ସ୍ପିଡ଼। ମୋତେ ତ ମାନେ ସବୁ ଜିନିଷର ଗୋଟେ ସ୍ପିଡ଼ ଲାଗୁଥିଲା, ମାନେ ସେ ଖରାପର ସ୍ପିଡ଼ ହଉ ସେ ହଉ, ଏମିତି ନୁହଁ କି ଖରାପ ହେଇନି, ମୁଁ ଏଇଟା କହୁନି କି ମୋ ପ୍ରୋବ୍ଲେମ୍ ସରିଗଲା ତାକୁ ପଢ଼ିକିନା, କି ମୋ ଲାଇଫ୍ରେ ସବୁ ଜିନିଷ ତା ପରଠୁ ବଢ଼ିଆ ହେଇଗଲା, ମୁଁ ବହୁତ ମୋ ଲାଇଫ୍ ସୁନ୍ଦର ହେଇଗଲା, ସେଗୁଡ଼ା କହୁନି। ମୁଁ କହୁଛି ମୋତେ ଯେମିତି ଲାଗିଲା ମାନେ ଗୋଟେ ଜିନିଷ ଯେମିତି କି ଏମିତି ଗୋଟେ ଅଜବ, ସେଇଟା ମୁଁ ଜାଣିନି କି ସେଇଟାକୁ କେମିତି ମୁଁ ଏକ୍ସପ୍ଲେନ୍ କରିବି। ସେଇଥିରେ ଜଷ୍ଟ ସେ ବହିର ପଢ଼ିବାର କେତେ ଦିନ ପରେ ଗୋଟେ ଭିଡ଼ିଓ, ଫାଙ୍କା କାମ ତ କିଛି ନାହିଁ, ପୁଅ ସ୍କୁଲ ଗଲା ପରେ 8ଟାରୁ 2ଟା ଯାଏଁକେ କିଛି ନାହିଁ, କିଛି ନାହିଁ ମାନେ ମୁଁ କ'ଣ କରେ, ଶୋଇପଡ଼େ। ଶୋଇପଡ଼େ ମାନେ କାମ ଥିଲେ କାମ କରିବି, ନହେଲେ ଶୋଇପଡ଼ିବି। ତ ସେଇ ଯେଉଁ ଆଉ ବେଳେବେଳେ ଭିଡ଼ିଓ, ସେତେବେଳେ ଏତେ ୟୁଟ୍ୟୁବ୍ ସେସବୁ ସେଟା ସବୁ କିଛି ମୁଁ ଏତେ ଦେଖେନି, ଯଦି ଦରକାର ଥିବ ଦେଖେ, ନହେଲେ ଫୋନ୍ ମୋର କୌଣସି କାମରେ ନୁହଁ। ଗୋଟେ ଭିଡ଼ିଓ ଆସିଲା, ସେ ବୋଧେ ଜଣେ ଓଡ଼ିଆ, ତାଙ୍କର ଚ୍ୟାନେଲ୍ ନାଁଟା ମୋତେ ଠିକ୍ସେ ଏତେ ମନେ ପଡ଼ୁନି, ଲ ଅଫ୍ ଆଟ୍ରାକ୍ସନ୍।
ଏ ୱାର୍ଡ଼ଟା ଗୋଟେ ମୋତେ ଗୋଟେ ଅଜବ ଲାଗିଲା। ମୁଁ କହିଲି, ଏଇଟା ଗୋଟେ କ'ଣ? ସେଇଠୁ ତାଙ୍କର ଭିଡ଼ିଓ ଶୁଣିବାକୁ ଲାଗିଲି, ମାନେ କି କେମିତି ତୁମର ଲାଇଫ୍ର ଚେଞ୍ଜେସ୍ ତୁମେ ନିଜେ ଆଣିପାରିବ, ନିଜେ ସେଇ ଯେଉଁ ଭଲ ପାର୍ଟଟାକୁ ମାନେ ଫୋକସ୍ କରିକି, କନସେନ୍ଟ୍ରେଟ୍ କରିକି ତା ଉପରେ। ଯେମିତିକି ଧରନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ କି ମୋତେ ଏଇ ଜିନିଷଟା, ମାନେ ମୁଁ ପରୀକ୍ଷାରେ ପାସ୍ ହେବାକୁ ଚାହୁଁଛି, ଏଇଟା ମୁଣ୍ଡରେ ରଖିବନି। ମୁଣ୍ଡରେ ରଖିବ କ'ଣ? ମାନେ ସେମାନେ ଯେଉଁ ଥଟ୍ ପ୍ରୋସେସ୍କୁ ଚେଞ୍ଜ କରନ୍ତି, ଗୋଟେ ପଜିଟିଭିଟି, ପଜିଟିଭ୍ ମାଇଣ୍ଡସେଟ୍କୁ ଆଣନ୍ତି କି ମୋର ସକ୍ସେସ୍ ମୁଁ ହେଇଯାଇଛି। ତ ସେଇଟା କ'ଣ କରେ ନା, ସବକନସିୟସଲି ତୁମ ମାନେ ବ୍ରେନ୍କୁ ଯେଉଁଟା କୁହନ୍ତି ମାନେ ରିପ୍ରୋଗ୍ରାମ୍ କରେ କି ମୁଁ ତୁମେ ଗୋଟେ ପ୍ରକାରରେ ଚାଲିଥିବ, ଗୋଟେ ପ୍ରକାରରେ, ସେଇଠୁ ଆଉ ଗୋଟେ ତୁମକୁ ନୂଆ ପରସେପସନ୍ ଦିଏ। ସେ ଜିନିଷ ଯେତେବେଳେ କଲି, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସେଥିରେ ଗୋଟେ ଥିଲା କି ମାନେ ଏମିତି କି ତୁମେ ପ୍ରାକ୍ଟିସ୍ କର, ମାନେ କ'ଣ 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 ଚାହୁଁଛ କ'ଣ। ମୁଁ ତ ଆପଣଙ୍କୁ ଆଗରୁ ବି ଭିଡ଼ିଓରେ କହିଲି, ମାନେ ଖାଇବା ଆଉ ମୁଁ ମାନେ ତା ଉପରେ ବହି ଲେଖି ହେଇଯିବ। ଖାଇବା ଛଡ଼ା ଆଉ ଦୁନିଆରେ ମୋତେ ଆଉ କିଛି ଦେଖାଯାଏ ନାହିଁ। ତ ମୋତେ ଫାଷ୍ଟ ଇଣ୍ଟରେଷ୍ଟ କ'ଣ, ଦେଖିବା ଆଗେ ଖାଇବା ମିଳୁଛି କି ନାହିଁ ଗୋଟେ ଜିନିଷ। ତ ମୁଁ କ'ଣ କଲି, ଆଜି ଏଇଟା ଖାଇବି, ମୋତେ ଏଇଟା ଖାଇବାର ଇଚ୍ଛା ଅଛି, ମୁଁ ତ ତାକୁ ଲେଖିବି ମୁଁ ଏଇଟାକୁ ଖାଇଛି। ତ ସବୁଠୁ ମାନେ ସେଇଟା ଗୋଟେ ଯେମିତି ଯାଦୁ ଭଳିଆ। ଆଉ ଏଇଟା ସତରେ ହୁଏ। ମୁଁ ଜାଣିନି କାହାର, ବହୁତ ଜିନିଷ ଭିଡ଼ିଓରେ ଏଗୁଡ଼ା ସବୁ ୟୁଟ୍ୟୁବରେ ବହୁତ ଅଛି, ଆଉ ମୁଁ ଜାଣିନି କେଉଁମାନେ କେମିତି ୟୁଜ୍ କରୁଥିବେ, କିନ୍ତୁ ମୁଁ ଯେତେବେଳେ ଯେଉଁ ୟୁଜ୍ କଲି, ମାନେ ସେ ଏଇଟା ମୋ ସାଙ୍ଗରେ ଆଗରୁ ବି ହୁଏ। ମାନେ ଯେତେବେଳେ ମୋ ସାଙ୍ଗରେ ଗୋଟେ ଜିନିଷଟା ମାନେ ଛୁଆବେଳୁ ଗୋଟେ ହୁଏ, ଗୋଟେ ଜିନିଷକୁ ମୁଁ ଭାବିଥିବି, ଖାଇବା ହଉ କି ଗୋଟେ କେଉଁ ଜିନିଷକୁ ଲୋକ ବିଷୟରେ ହଉ, ସେ ଲୋକ ମୋତେ ଫୋନ୍ କରିବ। ମୁଁ ଯାହା ବିଷୟରେ ଭାବୁଥିବି ସିଏ ମୋତେ କିଛି ନା କିଛି କେମିତି ନା କେମିତି ହେଲେ ଗୋଟେ ମେସେଜ୍ କରିବ। ଧର ଖାଇବା ବିଷୟରେ ଭାବୁଥିବି, ସିଏ କିଏ ନା କିଏ ଗୋଟେ ସେ ଖାଇବା ନେଇକି ଆସିବ। ଏଇଟା ମୋତେ ଟିକେ ମାନେ ଖୁସି ଲାଗେ, କିନ୍ତୁ ଆଶ୍ଚର୍ଯ୍ୟ ବି ଲାଗେ। ମୁଁ ଭାବେ କି ସେଇଟା ସମସ୍ତଙ୍କ ସହିତ, ମଝିରେ ମଝିରେ ବହୁତ ଲୋକଙ୍କଠୁ ବି ଶୁଣିଛି ଏମିତି କାହାର କାହାର ହୁଏ, କିନ୍ତୁ ଏଇଟା ମୋ ସହିତ ରେଗୁଲାର ହୁଏ, ବହୁତ ରେଗୁଲାର ହୁଏ। ଆଉ ଖାଇବା ନେଇକି ହୁଏ, କାହିଁକି ବେଶୀ କରିକି, କାରଣ ମୋର ଇଣ୍ଟରେଷ୍ଟ ଖାଇବାରେ ହିଁ ଥିଲା ଖାଲି। ତ ଘରେ ସମସ୍ତେ ମାନେ ଯେତେବେଳେ ମୋ ଇନଲସ୍ଙ୍କ ଘରେ ଥରେ ଏମିତି ମୋ ବଡ଼ ଯାଆଙ୍କୁ ଏମିତି ମୁଁ କହୁଥିଲି, ମୁଁ କହିଲି ଆଜି ବହୁତ ଦିନ ହେଲାଣି, ମୁଁ କହିଲି ମୋତେ ବାହାଘରର କ୍ଷୀରି ଖାଇବାକୁ ଇଚ୍ଛା ହେଉଛି। ମାନେ ଏମିତି ଜଷ୍ଟ ମାନେ ସେ ଯେଉଁ ଏକ୍ସପ୍ରେସନ୍ ଆପଣ ଭାବିପାରିବେନି, ମାନେ ମୋତେ ଯେଉଁ ଇଚ୍ଛାଟା ହେବ, ମାନେ ମୋତେ ପୁରା ବହୁତ ସେ ଇଣ୍ଟେନ୍ସିଟିଟା ବହୁତ ସ୍ପିଡ଼। କିନ୍ତୁ ସନ୍ଧ୍ୟାବେଳେ, ମାନେ ଏଇଟା ମୁଁ କହିଛି ଖରାବେଳେ, ସନ୍ଧ୍ୟାବେଳେ ଜଣେ ଲୋକ ଆସିଲା ମାନେ ଖାଇବା ଭୋଜି ନେଇକି। କ'ଣ ନା ତୁମେମାନେ ଯେହେତୁ ଯାଇନ ଆଉ ତୁମମାନଙ୍କ ପାଇଁ। ସେଠୁ ମୋ ଯା ମୋତେ ଅନେଇଲେ କି ମନସା ଦେଖ, ଖରାବେଳେ କହୁଥିଲ କ୍ଷୀରି, ତୁମ କ୍ଷୀରି ଆସିଗଲା। ମାନେ ସେ ହସିଲେ, କିନ୍ତୁ ଏଇଟା ତ ଏଇ ଯେଉଁ ଜିନିଷଟା, ଏଇଟା ଗୋଟେ କଣ୍ଟ୍ରୋଲ୍ଡ ୱେରେ ହେଲା। କଣ୍ଟ୍ରୋଲ୍ଡ ୱେରେ ମାନେ ମୁଁ ନିଜେ ମ୍ୟାନିପୁଲେଟ୍ କରିପାରୁଥିଲି ସେ ଜିନିଷକୁ। ଯେମିତି କୁହନ୍ତିନି ତାର ଯେଉଁ ଏ ଯେଉଁ ଆଲିଫ ଲେଲାରେ ସେ ଯେଉଁ ଜିନ୍ କହୁଥିବ ଇଏ ହାଜିର ହୋ, ଆସିଯିବ, ଇଏ ହାଜିର ହୋ, ଆସିଯିବ, ସେମିତି ହେଉନଥିଲା। କିନ୍ତୁ ସେ ଥଟ୍ ପ୍ରୋସେସଟା ଏତେ ସ୍ପିଡ଼ଅପ୍ ଆଉ ଏତେ ଇଣ୍ଟେନ୍ସ ହେଇଗଲା, ସେଇ ଭଳିଆ ହେବାକୁ ଲାଗିଲା। ମୁଁ ଦିନେ ଗୋଟେ ଜିନିଷ ଟ୍ରାଏ କଲି। ଏଇଟା କେତେ ଜଣ ବିଶ୍ୱାସ ନ କରିପାରନ୍ତି, that's okay, କିନ୍ତୁ ଏମିତି ହେଲା। ମୁଁ ଥରେ ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ମୁଁ କହିଲି ଟ୍ରାଏ କରେ ଦେଖିବା। ତିନିଟା ଜିନିଷ ମୋ ହଜବେଣ୍ଡ ଜମା ଆଣନ୍ତିନି, କାରଣ ସେଇଟା ଜମା ମାନେ ସେ ତାଙ୍କୁ ଭଲ ଲାଗେନି ବିଲକୁଲ। ସେ ବାର ବାର ମୁଁ ଗଲେ ଆଣେ, ନହେଲେ ତାଙ୍କୁ କହିଥିଲେ ଆଣେ, ନହେଲେ ବିଲକୁଲ ଆଣନ୍ତିନି। ତ ମୁଁ ସେଦିନ ମାନେ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କଲି ଗୋଟେ ଜିନିଷଟା। ଆକ୍ଚୁଆଲି ଥଟ୍ ପ୍ରୋସେସଟା କେତେ ଷ୍ଟ୍ରଙ୍ଗ ହେଇପାରିବ। ସେ ଜଷ୍ଟ ଯାଇଛନ୍ତି, ଭାବିଲି ଦେଖିବା ଟ୍ରାଏ କରିବା ଏଇଟା। ଜହ୍ନି, କଲରା, ସାରୁ, ଏଇ ତିନିଟା ଜିନିଷ। ସେଇଟା ମୁଁ ଯେତେବେଳେ ସେ ଫେରିଲେ, ମୁଁ କହିଲି ଏଇଟା ବୋଧେ, ମାନେ ମୁଁ ନିଜେ କରୁଥିଲି, ମାନେ ଭାବୁଥିଲି ସେ ଜିନିଷ ବିଷୟରେ। ମାନେ ସେଥିରେ ଲେଖା ଥିଲା କି ତୁମେ ଯେଉଁଟାକୁ ଚାହୁଁଥିବ, ତୁମେ ଭାବିବ ସେଇଟାକୁ, ମାନେ ଜଣଙ୍କୁ ସହିତ କନେକ୍ଟ କରିକି ତାଙ୍କୁ କହିବ କି ଏଇଟା ମାନେ ତୁମର ଇଚ୍ଛା ବୋଲି। ତ ମୁଁ ସେମିତି କହିବାକୁ ଲାଗିଲି, ମାନେ ମନେ ମନେ କହିବାକୁ ଲାଗିଲି। ସେଠୁ ସିଏ ପରିବା ଅଲଗା ଜିନିଷ ଯାହା ଆଣିଥିଲେ, ସେଥିରେ ଜହ୍ନି, ସାରୁ ଆଉ କଲରା ଥିଲା, ଯେଉଁଟାକୁ ସିଏ ଆଉ ବେଶୀ କରିକି ଜହ୍ନି ସାରୁ ତ ସେ ଜମା ବିଲକୁଲ ଆଣିବେନି କହିଲେ। କହିବେ କି ଏଗୁଡ଼ା କ'ଣ ପରିବା ଖାଉଛ? ତ ମୋତେ ସେଇଠୁ ସେଇଦିନ ଗୋଟେ ଜିନିଷ ଲାଗିଲା ନା, ଆକ୍ଚୁଆଲି ତୁମର ଥଟ୍ ପ୍ରୋସେସ୍କୁ ଯଦି ତୁମେ ସେତିକି ଇଣ୍ଟେନ୍ସିଫାଏ କରିବ, ସେଇଟା ଗୋଟେ କଣ୍ଟ୍ରୋଲଡ ୱେରେ, ସେଇଟା ପୁରା ସାର୍ପ କାମ କରେ। ଯେମିତି ଦେଖିଛନ୍ତି, ଧରନ୍ତୁ ପାଣିଟା ଗୋଟେ ବହୁଛି, ସିମ୍ପଲ୍। ଆମେ ଭାବୁଛେ ପାଣିରେ କ'ଣ ଅଛି, ପାଣିଟା କେତେ ସଫ୍ଟ, ସ୍ମୁଥ୍, ସୁଦିଂ ଏମିତିଆ ଲାଗୁଛି। କିନ୍ତୁ ସେ ପାଣି ଦେଖିଛନ୍ତି, ଗୋଟେ ଏମିତି ଛୋଟ ସରୁ ପାଇପ୍ରେ ଆସେ, ମାର୍ବଲ କଟାଯାଏ। ମୁଁ ସେଇଟାକୁ ଜାଣିଲି ଭିଡ଼ିଓରେ, ଗୋଟେ ଏଇ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିକି। ଗୋଟେ ମାର୍ବଲ କଟା, ମୁଁ ଫାଷ୍ଟ ଭାବିଲି ଗୋଟେ ମେସିନ୍। ସିଏ କିନ୍ତୁ ଗୋଟେ ପାଣିଟାକୁ ଗୋଟେ ପୁରା ପ୍ରେସରାଇଜଡ଼ ପାଇପ୍ରେ ବହୁତ ସରୁ, ଏତିକି ପୁରା ପତଳା ସରୁରେ କଟା ହେଉଛି। ତ ଏଇଟା ହେଲା ଡିଫରେନ୍ସ ଥଟ୍ସର। ସେଇ ଯେଉଁ ଆମକୁ ଆମେ ନର୍ମାଲ ବହୁତ ଜିନିଷ ଚିନ୍ତା କରୁଛେ ମୋତେ, କିନ୍ତୁ ଯେତେବେଳେ ସେଟାକୁ ଆମେ ଗୋଟେ କଣ୍ଟ୍ରୋଲଡ ୱେରେ, ଗୋଟେ ଇଣ୍ଟେନ୍ସ ୱେରେ ପର୍ଟିକୁଲାର ଜିନିଷକୁ ଯେତେବେଳେ ଆମେ ତା ଉପରେ ଫୋକସ୍ କରିବା, ସେ ଜିନିଷଟା ଆକ୍ଚୁଆଲି ଏମିତି ମିରାକଲ୍ ଭଳିଆ କାମ କରିବ। ଗୋଟେ କିଏ ଜଣେ କହିଥିଲେ, ବିବେକାନନ୍ଦ କି କ'ଣ ମନେ ପଡ଼ୁନି, "Thoughts have power." ଯେମିତି ଭାବିବ, ସେ ଲାଇନ୍ଟା ମୋର ମନେ ନାହିଁ, ମାନେ କି ସବୁ ଜିନିଷ ଆପଣଙ୍କର ଚିନ୍ତା ଶକ୍ତି ଉପରେ। ତ ସେଇ ଜିନିଷ ହେଲା ଏଇ ଯେଉଁଟା ଆପଣମାନେ କେତେ ଜଣ ଭାବୁଥିବେ। ତ ଏଥିରେ ମାନେ ଯେଉଁ କୁହନ୍ତି ମୋରାଲ୍ ଅଫ୍ the story କ'ଣ, ଆପଣ ଏଥିରୁ, ମୋର ଏଇ ଲାଇଫ୍ରୁ ଆପଣ ଏଥିରୁ କ'ଣ ପାଇବେ? ଏଇଟା ହେଲା କି ଆପଣମାନଙ୍କର ବି ତ ଇଚ୍ଛା ଥିବ ବହୁତ ଜିନିଷ କି ଏଇଟା କରିବି, ଏଇଟା କରିବି, କିନ୍ତୁ ସେଇଟା ଆକ୍ଚୁଆଲି ଫୋକସ୍ଡ ନାହିଁ। ଆପଣ କହୁଥିବେ ନା, ମୁଁ ତ ଦୁନିଆର ସବୁଠୁ ଫୋକସ୍ଡ। ସେଇଟା ନୁହଁ। ମୁଁ ନିଜେ କହୁଛି, ଗୋଟେ ଟାଇମ୍ ଥିଲା, ମାନେ ସେଇ ଯେଉଁ ଫୋକସ୍ର, ଯେଉଁ ଥଟ୍ର ଇଣ୍ଟେନ୍ସିଟିଟା ଗୋଟେ ଟାଇମ୍ରେ ମୋର ଯେମିତି ଥିଲା ଆଉ ସେବେକା ଭିତରେ ମୁଁ ଡିଫରେନ୍ସ କହିପାରିବି କି ହଁ, ସେତେବେଳେ ବି ମୁଁ ଆଗରୁ ଭାବେ କି ଯେମିତି ମୋର ଏକ୍ଜାମ୍ ହେଲାନି, ତ ମୁଁ ଭାବେ ମୋର କାହିଁ ହେଲାନି, ମୁଁ ତ ଏଇଟା ଇଚ୍ଛା କରିଥିଲି, ମୋତେ ଏଇଟା ଇଚ୍ଛା ଥିଲା, ତ ସେତେବେଳେ କାହିଁକି ହେଉଥିଲା? ସେତେବେଳେ ଆକ୍ଚୁଆଲି ଗୋଟେ ଫୋକସ୍ ଥିଲା। ଆଉ ସେ ଫୋକସ୍ଟା କେମିତି ଥିଲା ନା, ମୋ ମୁଣ୍ଡରେ କିଛି ଷ୍ଟ୍ରେସ୍ ନଥିଲା, କିଛି ଷ୍ଟ୍ରେସ୍ ନାହିଁ। ଗୋଟେ ଯେଉଁ କୁହନ୍ତିନି, ଗୋଟେ ଏମିତି ଗୋଟେ ବ୍ଲାଙ୍କ ଟାଇପ୍ର, ଗୋଟେ ବ୍ଲାଙ୍କ। ସେତିକିବେଳେ ମୁଁ ସେଇ ଜିନିଷ ଗୁଡ଼ାକୁ ମାନେ ମନେ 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 ସେ ଜିନିଷ, ସେ ଯେଉଁ ଥଟ୍ ପ୍ରୋସେସଟାକୁ କେମିତି ନିଜେ ନିଜର ବେନିଫିଟ୍ ପାଇଁ ମ୍ୟାନିପୁଲେଟ୍ କରିବ, ସେଇ ଜିନିଷ ଜାଣିପାରିଲି। ତ ମାନେ ସେ ଯେଉଁ ତାର ଯେଉଁ ୟୁଜ୍ଟା, ଆକ୍ଚୁଆଲି ଏଇଥିରେ ଲୋକମାନେ ଖରାପ ଜିନିଷ ବି କରନ୍ତି, ବହୁତ ଜିନିଷ ଖରାପ କରନ୍ତି। ଯେଉଁମାନେ ତାର ଟେକ୍ନିକ୍ ଜାଣିଛନ୍ତି, ସେମାନେ ସେଟାକୁ ଖରାପରେ ବି ୟୁଜ୍ କରନ୍ତି।
ଆପଣମାନେ କ'ଣ କେମିତି କରିବାକୁ ଚାହିଁବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ନିଜ ପାଇଁ କରିବାକୁ ଚାହୁଁଛନ୍ତି, ନିଜର ଭଲ ପାଇଁ କରିବାକୁ ଚାହୁଁଛନ୍ତି, ବହୁତ କାମ ଦିଏ। ଯେଉଁ କୁହନ୍ତିନି, ଆକ୍ଚୁଆଲି ଥଟ୍ସ have power, ଏମିତିଆ ପାୱାର ମୁଁ ଜାଣିନଥିଲି। ଆପଣମାନଙ୍କ ଭିତରୁ ବହୁତ ଜଣ ବି ବୋଧେ ଜାଣିନଥିବେ କି ଗୋଟେ ସାମାନ୍ୟ ଚିନ୍ତା ଆପଣଙ୍କର ଦୁନିଆ ବଦଳେଇ ଦେବ। ରହୁଛି, ନମସ୍କାର।